ଥାଆନ୍ତା ଯଦି ମୋ ଡେଣା ଯୋଡ଼ିଏ, ଥାଆନ୍ତା ଯଦି ମୋ ଡେଣା ଯୋଡ଼ିଏ, ଦେଖି ଆସନ୍ତି ମୁଁ କ୍ଷଣେ ଘଡ଼ିଏ, ଦେଖି ଆସନ୍ତି ମୁଁ କ୍ଷଣେ ଘଡ଼ିଏ। ଏହା ଥିଲା ମୋର ଗୋଟିଏ ଦୀର୍ଘ କବିତାର ଚାରି ଧାଡ଼ି। ମୁଁ ସେଇ ଦୀର୍ଘ କବିତାଟିକୁ ମଧ୍ୟ ପୋଷ୍ଟ କରିବି, ଆପଣମାନେ ଶୁଣିପାରିବେ ଆଉ ଭିଡ଼ିଓ ଦେଖିପାରିବେ। ଆଜି ସକାଳେ ଆକାଶ ଭାରି ନିର୍ମଳ ଥିଲା। ଏଇ ଦେଖୁନ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦୃଶ୍ୟ। ଏହା ମଧ୍ୟରେ ଭସା ମେଘଖଣ୍ଡ ସବୁ ଆକାଶର ସୌନ୍ଦର୍ଯ୍ୟକୁ ଆହୁରି ଅନେକ ଗୁଣରେ ବଢ଼େଇ ଦେଉଥାନ୍ତି। ଆକାଶ ତଳେ ଛିଡ଼ା ହୋଇଥିବା କାଗଜି ଲେମ୍ବୁ ଗଛଟି ମଧ୍ୟ ଭାରି ସୁନ୍ଦର ଦେଖାଯାଉଛି। ଆଉ ଆମ ଛାତ ଉପରେ ବସା ବାନ୍ଧିଥିବା ଅନେକ ଗୁଡ଼ିଏ ପାରା ମୁକ୍ତ ଭାବରେ ଉଡ଼ି ବୁଲୁଛନ୍ତି। ସତରେ ଏମିତି ମୁକ୍ତ ଭାବରେ ଜୀବନ ଜୀଇଁବାକୁ କିଏ ବା ନ ଚାହେଁ ଯେ? ଏହି ପରିପ୍ରେକ୍ଷୀରେ ମନେ ପଡ଼ିଯାଆନ୍ତି ବିଖ୍ୟାତ କବି, ଭକ୍ତ କବି ମଧୁସୂଦନ ରାଓ। କବି ତାଙ୍କର ନିର୍ବସିତର ବିଳାପ ପୁସ୍ତକରେ ଲେଖିଛନ୍ତି। ଥାଆନ୍ତା ଯଦି ମୋ ବିହଙ୍ଗ ପକ୍ଷ, ଥାଆନ୍ତା ଯଦି ମୋ ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ। ଦେଖନ୍ତି ପ୍ରିୟଜନ ମୁଖ କମଳ, ଦେଖନ୍ତି ପ୍ରିୟଜନ ମୁଖ କମଳ। ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ସତରେ କବିଙ୍କର ଏହି କବିତାଟିରୁ ତାଙ୍କର ପ୍ରିୟ ପରିଜନଙ୍କ ପ୍ରତି ଅତୁଟ ବନ୍ଧନ, ସ୍ନେହ, ଶ୍ରଦ୍ଧା ଏବଂ ମମତା, ତା ଛଡ଼ା ଅତ୍ୟନ୍ତ ଭଲ ପାଇବା ଇତ୍ୟାଦି ପରିଲକ୍ଷିତ ହୋଇଥାଏ।